କଲା ବେଳକୁ ଘର ଛାଡ଼ି ଦୌଡ଼ିକି ପଳେଇବୁ।
କେବେ ନୁହଁ।
ଏବେ କେବେ ନୁହଁ, ଏବେ।
ମଉସା, ପଦ ମଉସା, ଏଗ୍ରିମେଣ୍ଟ ପେପରଟା ନେଇକି ଆସିଲ।
ଏଗ୍ରିମେଣ୍ଟ ପେପର କଣ ହବ ବୋଉମା? କଣ ହବ ସେଇ?
ଏଗ୍ରିମେଣ୍ଟ ପେପର ନେଇ ସିଏ ଏବେ ଏଠୁ ଯିବ।
ବୋଉମା ଏଠୁ ଯିବି?
ତୁ ହିଁ ଯିବ।
କୁଆଡ଼େ ଯିବେ ବୋଉମା? କୁଆଡ଼େ ଯିବେ?
କୁଆଡ଼େ ଯିବ, କଣ କରିବ ସିଏ ଜାଣିବ।
ଏଗ୍ରିମେଣ୍ଟରେ ଲେଖା ଅଛି, ତମେ ପର ନାରୀ ସହିତ ସମ୍ପର୍କ ରଖିଲେ ମୁଁ ନୀରବ ରହିବି, ହେଲେ ମଦ ପିଇ ବାପାଙ୍କ ଉପରକୁ ହାତ ଉଠେଇଲେ ଯେ ମୁଁ ଚୁପ୍ ହେଇ ରହିବି, ସେଇଟା କୋଉଠି ଲେଖା ଅଛି ମତେ ଦେଖାଅ। ହଁ, ତମେ ମଦ ପିଇବ ଲେଖା ଅଛି, ହେଲେ ମାଣବସା ଗୁରୁବାର ଦିନ ଘରେ ମଦ ପିଇବ, ସେଇଟା କୋଉଠି ଲେଖା ଅଛି ମତେ ଦେଖାଅ। ମାଣବସା ଗୁରୁବାର ଦିନ ତମେ ଘରେ ଆମିଷ ଖାଇବ, ସେଇଟା ବି କୋଉଠି ଲେଖା ଅଛି ଦେଖାଅ।
ମୁଁ କହୁଛି, ମୋ ବୋହୂର କିଛି ଦୋଷ ନାହିଁ। ସେଇଥିପାଇଁ ସିଏ ଏ ଘର ଛାଡି କୁଆଡେ ଯିବନି, କୁଆଡେ ଯିବନି ସିଏ। ଏସବୁ ଦେଖି ସାରିବା ପରେ ମୁଁ ନିଷ୍ପତ୍ତି ଦଉଛି, ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ମୋ ବୋହୂ।
ଗଲା, ହାଇଲାଇଟ୍ ହେଇଗଲା। ନା, ରୋହନ ଉପରେ ମାଡ଼, ତାଳି, ହୋ ହଲ୍ଲା, ସିଟି, ଏଇ ତ ହାଇଲାଇଟ୍। କଣ ଖଣ୍ଡଗିରିରେ ଏଇ ସିନ୍ ବା ଭାଇରାଲ। ପଦ ଅଙ୍କଲ, ପଦେ।
No comedy. Full serious. Full serious.
ହଁ, ଚାଲ। ନାଇଁ, ଆଉ କିଛି କଥା ନାହିଁ। ପରବର୍ତ୍ତୀ ଦୃଶ୍ୟକୁ ଅପେକ୍ଷା କରାଯାଉ।
ବାପା, ଭୁଲ ହେଇଯାଇଛି ବାପା, ବହୁତ ବଡ଼ ଭୁଲ କରିଦେଇଛି। ଆଜି ଏତେ ବଡ଼ ଗୋଟେ ପବିତ୍ର ଦିନରେ ପୁଣି ସବୁ ଜାଣି ଶୁଣି ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ଦେଇଛି। ବହୁତ ବଡ଼ ଭୁଲ କରିଦେଇଛି ବାପା, ବହୁତ ବଡ଼ ଭୁଲ କରିଦେଇଛି। ମତେ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ।
ତୋର ଭୁଲ ହେଇନି ମା।
ବହୁତ ବଡ଼।
ମୋର ଭୁଲ ହେଇଯାଇଛି, ଭୁଲ କରିଛି ମୁଁ। ମୋର ବାପ ହେବାର ଯୋଗ୍ୟତା ନାହିଁ। ଦେଇଥିବା କଥା ରଖିପାରିଲିନି। ଠିକ ଠିକ, ମତେ ସତ ଠିକ, ମୋ ବାପ ପଡ଼ିଆକୁ ସତ ଠିକ। ପାରୁଛୁ ଯଦି ତୁ ମତେ କ୍ଷମା କରିଦେ। ମୁଁ ଏବେ ଜାଣିପାରୁଛି, ଏବେ ଜାଣିପାରୁଛି ମୁଁ, ତୁ ରୋହନକୁ ଅବାଟରୁ ବାଟକୁ ଆଣିପାରିବୁ, ପାରିବୁ ବା। ମୋ ମନ କହୁଛି ତୁ ନିଶ୍ଚୟ ପାରିବୁ। ମୋ ଅସଜଡ଼ା ସଂସାରକୁ ତୁ ହିଁ ସଜାଡ଼ି ଦେଇପାରିବୁ ରେ ମା, ତୁ ହିଁ ସଜାଡ଼ି ଦେଇପାରିବୁ, ତୁ ହିଁ ସଜାଡ଼ି ଦେଇପାରିବୁ।
ମା ଫାଲ୍ଗୁନୀ, ଏ ପଦ ଅଙ୍କଲ ଗୋଟେ ଛୋଟିଆ ଅନୁରୋଧ ମା। ତୁ ଯାହା କରୁଛୁ କର, ମୋର କିଛି କହିବାର ନାହିଁ। ହେଲେ ତୁ କୌଣସି ଦିନ ରୋହନ ବାବୁଙ୍କ ଉପରକୁ ହାତ ଉଠେଇବୁନୁ ମା। ଯେତେ ଯାହା ହେଲେ ସିଏ ତୋ ସ୍ୱାମୀ।
ଜାଣିଛି ମଉସା, ସବୁ ଜାଣିଛି ମୁଁ। ଆଜି ଜାଣି ଶୁଣି ମୁଁ ତାଙ୍କ ଉପରକୁ ହାତ ଉଠେଇଛି। କାହିଁକି କହିଲ ମଉସା? କେବଳ ତାଙ୍କୁ ଭଲ ବାଟକୁ ଫେରେଇ ଆଣିବା ପାଇଁ।
ମୁଁ ବୁଝୁଛି, ବୁଝୁଛି ମା। ତୁ ଯେତେବେଳେ ତାଙ୍କ ଉପରକୁ ହାତ ଉଠେଇଥିଲୁ, ମୁଁ ବାହାରେ ଠିଆ ହେଇକି ଦେଖୁଥିଲି। ମତେ କାହିଁକି ବହୁତ ବାଧିଲା ଲୋ ମା।
ମୋ ଛାତିଟା ପରା ଫାଟି ଯାଉଥିଲା ମଉସା। ହେଲେ କଣ କରିବି ତମେ କହୁନା?
ଛାଡ଼ିଦେଲେ ମୋର ଆଉ କିଏ ଅଛି କହିଲ? ତମେ ଜାଣିଛ ନା ମଉସା, ଏଣିକି ତମ ସାନ ବାବୁ ସବୁବେଳେ ମଦ ପିଇକି ଘରକୁ ଫେରୁଛନ୍ତି। ଲେଟ୍ ନାଇଟ୍ରେ ଆସୁଛନ୍ତି, ଖାଇବା ପିଇବାର କିଛି ବି ଠିକ୍ ଠିକଣା ରଖୁନାହାନ୍ତି।
କଣ ହେଇଗଲେଣି ମା, ଦେଖିଲୁଣୁ, ଶୁଖିକି କଣ୍ଟା ହେଇଗଲେଣି। ରାଜାଙ୍କ ଭଳି ଚେହେରା, କଣ ହେଇଗଲେଣି ସିଏ?
ଆଉ ଗୋଟେ କଥା ଜାଣିଛ ନା, ସବୁଦିନ ରାତିରେ ତମ ସାନ ବାବୁ ଶୋଇ ସାରିବା ପରେ ମୁଁ ଡୋର୍ ନକ୍ କରି, ଲାଇଟ୍ ଅଫ୍ କରି ମୋ ବେଡକୁ ଗଲାବେଳେ କେତେ ଥର ପୁରା ଶୁଣିଛି, ସେ ସବୁବେଳେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅଫିସ୍ ଏଚ୍ଡିକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ଏବେ ହିଁ କରିନିଅନ୍ତୁ, ନହେଲେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ କେମିତି ପହଞ୍ଚିବ ଯେ? ଆଉ ହଁ, କହି ରଖିବି, ଆପଣମାନଙ୍କୁ କେମିତି ଲାଗିଲା ଯାତ୍ରା ଧଉଳିର ସବୁ ଅଙ୍କ ଭୁଲ ହେଇଗଲା ନାଟକର ଏହି ଭାଇରାଲ୍ ସିନ୍ଟି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।